ଖଣ୍ଡପଡ଼ାରେ ଆସନ୍ତା 24 ତାରିଖରେ ନିର୍ବାଚନ ଥିବାବେଳେ ପଞ୍ଚାୟତରେ ଜମୁଛି ନିର୍ବାଚନ ପ୍ରଚାର। 18 ନମ୍ବର ଜୋନ୍ ଏବଂ 7 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱାମୀ ଶରତ ଚନ୍ଦ୍ର ସାହୁ 18 ନମ୍ବର ଜୋନ୍ ଏବଂ ସ୍ତ୍ରୀ ସବିତା ସାହୁ 7 ନମ୍ବର ଜୋନ୍ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଦୁହେଁ ଘରୁ ଘରୁ ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ସରପଞ୍ଚ ଥିବା ସମୟରେ ଶରତ ବହୁ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା ଚେହେରା, ତେଣୁ ସେମାନଙ୍କର ଜନସମର୍ଥନ ବଢ଼ିବାରେ ଲାଗିଛି। ତେବେ ନିର୍ବାଚନ ଜିତିଲେ କୃଷିର ଉନ୍ନତି ଦିଗରେ ଚେଷ୍ଟା କରିବେ ବୋଲି ଦୁହେଁ କହିଛନ୍ତି।
ଏଜେଣ୍ଡା ରହିଛି ଆମ ପାଖରେ କି ଆମର ଗୋଟେ କୃଷି ପ୍ରଧାନ ଦେଶ। ବର୍ତ୍ତମାନ ଆମ ଏଇ ବନମାଳପୁର ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ିଏ ଜଳ କଷ୍ଟ ଅଛି, ବହୁତ ଚାଷୀ ଅଛନ୍ତି, ଯୋଉଠି କି ବର୍ତ୍ତମାନ ଜଳ ଅଭାବରୁ ଏଠି ଚାଷରେ ବହୁତ ବ୍ୟାଘାତ ଘଟୁଛି। ତେଣୁ ତାର ଉପରେ ଆମର ପ୍ରଥମ ପ୍ରାଧାନ୍ୟ। ଚାଷୀମାନେ ଆଉ ଆଖୁ ଚାଷ କରୁନାହାନ୍ତି, ଯୋଉ ଆଖୁ ଚାଷ ହେଉଛି ସେ ଯୋଉ ଅଭାବ ବିକ୍ରି ହେଉଛି, ସେଥିପାଇଁ ଆମେ ପ୍ରୟାସ କରୁଛୁ।
ଜିଲ୍ଲା ପରିଷଦ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛି ନଟୁ ଚିହ୍ନରେ 7 ନମ୍ବର ଜୋନରେ। ଆଉ ମୁଁ ଜନସେବା କରିବା ପାଇଁ ଲଢୁଛି। ଆଉ ମୁଁ ଗାଁ ଗାଁକି ବୁଲୁଛି, ଲୋକଙ୍କର ମୋ ପ୍ରତି ଉତ୍ସାହ ଅଛି। ମୁଁ ନିଶ୍ଚୟ ବିପୁଳ ଭାବରେ ବହୁତ ଭୋଟ ଲଢ଼ିବି, ଜିତିବି। କୃଷି ଯୋଜନା ପାଇଁ ମୁଁ କିଛି କାମ କରିବି।
ନେକ୍ସଟ ମାନେ ପୂର୍ବତନ ସରପଞ୍ଚ ଥିଲେ, ଆଉ ଲୋକଙ୍କ ସମର୍ଥନ ବହୁତ ବହୁତ ଭଲ ଅଛି। ଆଉ ଆଗାମୀ ଦିନରେ ବି ବହୁତ ଆଗାମୀ ରହିବ। ଆମର 2ଟା ଜୋନ୍ ପାଇଁ ଇଏ କରୁଛୁ, ଲଢୁଛୁ। ସେକର ବି ବହୁତ ଆମର ଭଲ ହବ, ଇଏ ହବ। ତାପରେ ଏକର ବି ବହୁତ ଜନସମର୍ଥନ ରହୁଛି।